ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇ ପ୍ରକାରର ଚିନି ପରଟା ନେଇକି ଆସିଛି। ଥଣ୍ଡା ପାଗରେ ଯଦି ଆପଣମାନଙ୍କୁ ଭଜା ତରକାରୀ ବନେଇବା ପାଇଁ ଇଚ୍ଛା ହେଉନାହିଁ, ତାହେଲେ ଏମିତି ଉପାୟରେ ଆପଣ ଚିନି ପରଟାଟିକୁ ବନେଇକି ଖାଇପାରିବେ। କିଛି ବି ଆଉ ଭଜା ତରକାରୀ ବନେଇବାକୁ ପଡ଼ିବ ନାହିଁ। ଆପଣ ଏମିତି ଗରମ ଗରମ ପରଟାଟିକୁ ବନେଇକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ପରଟା ରେସିପି। ଏଇ ପରଟାଟିକୁ ବନେଇବା ପାଇଁ ପ୍ରଥମେ ମୁଁ ଏଠି ଅଟା ଚକଟିବି। ତ ସେଥିପାଇଁ ଏଠି ଗୋଟେ ବଡ଼ ପାତ୍ର ନେଇଯାଇଛି। ଏଥିରେ ମୁଁ ଗୋଟେ ଗିନା ମଇଦା ନେଇଯାଇଛି। ଯେଉଁ ଗିନାରେ ମାପି କରି ଗୋଟେ ଗିନା ମଇଦା ନେଇଛି, ସେଇ ଗିନାରେ ମାପି କରି ଗୋଟେ ଗିନା ଗହମର ଅଟା ନେଇଛି। ଆପଣ ଚାହିଁଲେ ଖାଲି ଗହମର ଅଟାରେ ମଧ୍ୟ ବନେଇ ପାରିବେ, ମୁଁ କିନ୍ତୁ ଦୁଇଟା ମିକ୍ସ କରିକି ନେଇଛି। ଆଉ ଅଳ୍ପ କଳା ଜିରା ଦେଇଦେଉଛି, ଆଉ ଟିକେ ଟେଷ୍ଟ ଭଲ ଆସିବ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଠି ମୁଁ ଅଳ୍ପ ଉଷୁମ ପାଣି ନେଇଯାଇଛି, ଅଳ୍ପ ଟିକେ ଉଷୁମ ଅଛି। ଏଥିରେ ମୁଁ ଗୋଟେ ଚାମଚ ଚିନି ଦେଇଦେଉଛି। ତ ଗୋଟେ ଚାମଚ ଚିନି ଦେଇକି ଆକୁ ଏମିତି ଗୋଳେଇ ଦେଉଛି, ପୁରା ମେଲ୍ଟ କରିଦେଉଛି ଚିନିଟିକୁ। ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଏବେ ଅଟା ତକ ଏମିତି ଗୋଳେଇ ଦେଉଛି। ଅଟାତକ ସବୁ ମିକ୍ସ କରିସାରିଲା ପରେ ଏଇ ଯେଉଁ ଚିନି ପାଣିକୁ ଏମିତି ଗୋଳେଇକି ରଖିଥିଲି, ଆକୁ ୟା ଦେହରେ ଏମିତି ଦେଇଦେଉଛି। ଏଠି ଚିନିଟି ମେଲ୍ଟ ହେଇଯାଇଛି। ଏଇ ଚିନି ପାଣିକୁ ଏଇ ଅଟା ଦେହରେ ଦେଇଦେଉଛି। ଆପଣମାନେ ତ ବହୁତ ଥର ଏମିତି ଚିନି ପରଟା ବନେଇକି ଖାଇଥିବେ, ତ ଥରେ ମୋ ଷ୍ଟାଇଲରେ ଏମିତି ଚିନି ପରଟାଟିକୁ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଟିକେ ଏମିତି ଚିନି ପାଣି ଦେବା ଦ୍ୱାରା ହାଲକା ଟିକେ ମିଠାଳିଆ ହେବ, ତ ସେଥିପାଇଁ ଗୋଟେ ଚାମଚ ଚିନିକୁ ଏମିତି ପାଣିରେ ଗୋଳେଇକି ଦେଇଦେଇଛି। ଆଉ ଏମିତି ସାଧା ପାଣି ଏମିତି ଦେଇଦେଉଛି ଛିଞ୍ଚି ଛିଞ୍ଚି କରି। ତ ସାଧା ପାଣି ଦେଇକି ଆକୁ ଏମିତି ଅଟା ଦଳିଲା ପରିକା ଦଳି ଦେଉଛି। ଘରେ ଆମେ ଯେମିତି ନର୍ମାଲ ଅଟା ଦଳୁ, ସେମିତି ହିଁ ଆକୁ ଚକଟି ଦେଇଛି। ତ ଏଠି ଅଟାଟି ଚକଟି ହେଇଗଲାଣି, ଆଉ ଟିକେ ଆକୁ ଏମିତି ଦଳି ଦେଇଛି। ଆକୁ ଦଳି ସାରିଲା ପରେ କଭର୍ କରିଦେବି। କଭର୍ କରିକି ଏମିତି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ରେଷ୍ଟ ପାଇଁ ରଖିଦେବି। ଏ ଟିକେ ସଫ୍ଟ ହେଇଯିବ। ୟା ଭିତରେ ଆଉ ଗୋଟେ ଜିନିଷ ରେଡ଼ି କରୁଛି। ତ ସେଥିପାଇଁ ଏଠି ମୁଁ ଦୁଇଟି ଗିନା ନେଇଯାଇଛି। ଗୋଟେ ଗିନାରେ ଏଠି ମୁଁ ଚିନି ରଖିଦେଉଛି, ଆଉ ଗୋଟେ ଗିନାରେ ଏଠି ମୁଁ ଚିନି 2 ଚାମଚ ଦେଇଛି। ତ ଚିନି 2 ଚାମଚ ପାଇଁ ଏଠି ମୁଁ 2 ଚାମଚ ମିଲ୍କ ପାଉଡ଼ର ଦେଇଦେଇଛି। ଏଠି ମୁଁ ଅମୁଲର ମିଲ୍କ ପାଉଡ଼ର ଦେଇଛି, ଆପଣ ଯେକୌଣସି ମିଲ୍କ ପାଉଡ଼ର ଏଠି ଦେଇପାରିବେ। ତ ଆକୁ ଏମିତି ଚିନି ସହିତ ଗୋଳେଇ ଦେଉଛି। ତ ଗୋଳେଇ ସାରିଲା ପରେ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଆକୁ ପରଟା କଲାବେଳେ ବ୍ୟବହାର କରିବି। ପ୍ରଥମରୁ ଏମିତି ଗୋଳେଇ ଦେଇକି ରଖିଦେଲେ ପରଟା ବନେଇଲା ବେଳେ ସୁବିଧା ହେବ। ତ ଏଠି ଅଟାଟି ରେଷ୍ଟ କରିବାର 10 ମିନିଟ୍ ହେଇଗଲାଣି। ଆକୁ ଆଉ ଥରେ ଏମିତି ଟିକେ ଚକଟି ଦେଇଛି। ତ ଇଏ ପୁରା ସଫ୍ଟ ହେଇଯାଇଛି। ତାପରେ ଆର ବଲ୍ ଗୁଡ଼ିକ ଏମିତି ଛିଡ଼େଇକି ରଖିଦେଉଛି। ପରଟା ମୁଁ ଯେତିକି ବଡ଼ ସାଇଜ୍ର କରିବି, ତ ସେଇ ଅନୁସାରେ ବଲ୍ ଗୁଡ଼ିକ ଏମିତି ଛିଡ଼େଇକି ରଖିଦେଇଛି। ତ ବେଶୀ ବଡ଼ ସାଇଜ୍ କିମ୍ବା ବେଶୀ ଛୋଟ ସାଇଜ୍ କରିନାହିଁ, ଟିକେ ମିଡ଼ିୟମ୍ ସାଇଜ୍ର କରିଛି। ବେଲନା ପେଡ଼ି ନେଇଯାଇଛି, ଏ ବଲ୍କୁ ଏଥିରେ ଦେଇଦେଉଛି, ଆଉ ଟିକେ ଆକୁ ଏମିତି ଗୋଲ କରିଦେଉଛି, ଆଉ ଏମିତି ଚାପି ଦେଇଛି। ଅଟା ପାଉଡ଼ର ଦେଇଦେଉଛି, ତାପରେ ଗୋଲ କରିକି ଆକୁ ଏମିତି ବେଲି ଦେଉଛି। ତ ବେଶୀ ମୋଟା କରିକି ବେଲିବେ ନାହିଁ, ଟିକେ ପତଳା କରିକି ବେଲିବେ। ପରଟା ମୋଟା ହେଇଗଲେ ଖାଇବାକୁ ଭଲ ଲାଗିବ ନାହିଁ, ତ ସେଥିପାଇଁ ଟିକେ ପତଳା କରିକି ଆକୁ ଏମିତି ବେଲି ଦେଇଛି ଗୋଲ କରିକି, ଯେତିକି ଦୂର ପର୍ଯ୍ୟନ୍ତ ଏ ଗୋଲ ହେଇଛି। ୟା ଭିତରେ ଏମିତି ତେଲ ଦେଇଦେଇଛି, ଆପଣ ଘିଅ ମଧ୍ୟ ମାରିପାରନ୍ତି। ତେଲ ଅଳ୍ପ ଦେଇକି ସବୁ ସାଇଡ଼୍ରୁ ଏମିତି ବୁଲେଇ ଦେଇଛି। ଏଠି ଚିନି ଏମିତି ବୁଲେଇ ବୁଲେଇ କରି ଦେଇଦେଉଛି ଚାମଚରେ, ସବୁ ସାଇଡ଼୍ରେ ଏମିତି ଚିନିକୁ ବୁଲେଇକି ଦେଇଦେଇଛି। ଚିନି ଦେଇସାରିଲା ପରେ ହାତରେ ଏମିତି ସବୁ ସାଇଡ଼୍ରେ ଖେଳେଇ ଦେଉଛି, ଯେମିତି ସବୁ ସାଇଡ଼୍କୁ ଏମିତି ଚିନି ତକ ଯିବ। ଏମିତି ଗୋଟେ ସାଇଡ଼୍ରେ ଫୋଲ୍ଡ କରିଦେଉଛି, ଆଉ ଗୋଟେ ସାଇଡ଼୍ରୁ ଏମିତି ଫୋଲ୍ଡ କରିଦେଉଛି। ୟା ଉପରେ ଆଉ ଟିକେ ଏମିତି ତେଲ ମାରିଦେଉଛି। ଟିକେ ତେଲ ଦେଇକି ହାତରେ ଏମିତି ଘଷି ଦେଇଛି, ଆଉ ଦୁଇ ସାଇଡ଼୍ରୁ ଏମିତି ମୋଡ଼ି ଦେଇଛି। ମୁଁ ଏଠି ଚାରି କୋଣ ସେପ୍ର ପରଟାଟିକୁ ବନେଇବି। ତାପରେ ଏମିତି ଅଟା ପାଉଡ଼ର ଦେଇଦେଉଛି। ଅଟା ପାଉଡ଼ର ଦେଇକି ଆକୁ ଏମିତି ବେଲି ଦେଉଛି। ତ ସବୁ ସାଇଡ଼୍ରୁ ଏମିତି ସମାନ ହେବା ପର୍ଯ୍ୟନ୍ତ ବେଲି ଦେଇଛି, କୌଣସି ଜାଗାରେ ବି ମୋଟା ରଖିନାହିଁ। ଆପଣ ଏଠି ତିନି କୋଣ ସେପ୍ରେ ମଧ୍ୟ ପରଟାଟିକୁ ବନେଇ ପାରିବେ। ଯେକୌଣସି ସେପ୍ ଆପଣଙ୍କୁ ପସନ୍ଦ, ତ ସେଇ ଅନୁସାରେ ସେପ୍ ଦେଇକି ପରଟା ବନେଇ ପାରିବେ। ମୁଁ କିନ୍ତୁ ଏଠି ଚାରି କୋଣ ସେପ୍ରେ ପରଟାଟିକୁ ବନେଇଛି। ତ ଏଠି ଗୋଟେ ପରଟାଟି ରେଡ଼ି ହେଇଯାଇଛି, ଆଉ ଗୋଟେ ପରଟା ଏଠି ମୁଁ ବନାଉଛି। ତ ବଲ୍କୁ ନେଇଯାଇଛି, ଅଟା ପାଉଡ଼ର ଦେଇକି ଆକୁ ଏମିତି ବେଲି ଦେଉଛି। ଆଶା କରୁଛି ମୋର ଏଇ ପରଟା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଏଠି ଗୋଲ କରିକି ବେଲି ଦେଇଛି, ୟା ଭିତରେ ଏମିତି ତେଲ ଦେଇକି ଚାରି ସାଇଡ଼୍ ଏମିତି ବୁଲେଇ ଦେଇଛି। ତାପରେ ଏଠି ମିଲ୍କ ପାଉଡ଼ର ଆଉ ଚିନିକୁ ଯେଉଁ ଗୋଳେଇ କରି ରଖିଥିଲି, ଆକୁ ଏମିତି ସବୁ ସାଇଡ଼୍ ଏମିତି ଭରପୁର କରିକି ଦେଇଦେଉଛି। ତ ଯେଉଁ ଅନୁସାରେ ଜାଗା ଧରୁଛି, ତ ସେଇ ଅନୁସାରେ ଏମିତି ଦେଇଦେଇଛି। ତ ଚିନି ଆଉ ମିଲ୍କ ପାଉଡ଼ରକୁ ସବୁ ସାଇଡ଼କୁ ଦେଇସାରିଲା ପରେ ହାତରେ ଏମିତି ବୁଲେଇ କରି ସବୁ ସାଇଡ଼୍ରେ ଏମିତି ଲଗେଇ ଦେଉଛି, ଯେମିତି କୌଣସି ସାଇଡ଼୍ରେ ମଧ୍ୟ ଫାଙ୍କା ରହିବ ନାହିଁ।
ତାପରେ ଆକୁ ଏମିତି ଗୋଟେ ସାଇଡ଼ରୁ ଫୋଲ୍ଡ କରିଦେଉଛି, ଆଉ ଗୋଟେ ସାଇଡ଼ରୁ ଏମିତି ଫୋଲ୍ଡ କରିଦେଇଛି। ୟା ଉପରେ ଆଉ ଟିକେ ତେଲ ଦେଇଦେଉଛି। ତେଲ ଦେଇକି ଆକୁ ହାତରେ ଏମିତି ଘଷି ଦେଉଛି ଆଉ ଦୁଇ ପଟ ସାଇଡ଼ରୁ ଏମିତି ଫୋଲ୍ଡ କରିଦେଉଛି। ତ ସମାନ ଭାବରେ ଏମିତି ଫୋଲ୍ଡ କରିଦେଇଛି। ଗୋଟେ ସାଇଡ଼ରୁ ଏମିତି ଫୋଲ୍ଡ କରିଛି, ଆଉ ଗୋଟେ ସାଇଡ଼ରୁ ଏମିତି ଫୋଲ୍ଡ କରିଛି। ତାପରେ ଅଟା ପାଉଡ଼ର ଦେଇଦେଉଛି। ଅଟା ପାଉଡ଼ର ଦେଇକି ଦୁଇ ସାଇଡ଼ରୁ ଏମିତି ବେଲି ଦେଉଛି। ସକାଳୁ ସକାଳୁ କିମ୍ବା ରାତି ହେଇଗଲେ ଯଦି ଆପଣମାନଙ୍କୁ କିଛି ଭଜା ତରକାରୀ ବନେଇବା ପାଇଁ ଇଚ୍ଛା ହେଉନାହିଁ, ତାହେଲେ ଏମିତି ଉପାୟରେ ପରଟାଟିକୁ ବନେଇ ପାରିବେ। ଛୁଆଠାରୁ ବଡ଼ ସମସ୍ତେ ଖାଇଦେବେ ଆକୁ ଗରମ ଗରମ, ବହୁତ ପସନ୍ଦ କରିବେ ଖାଇବା ପାଇଁ। ଏଠି ମୁଁ ସବୁ ପରଟା ତକ ଏମିତି ବେଲିକି ରଖିଦେଇଛି। ତ କିଛି ପରଟା ମୁଁ ଏମିତି ଖାଲି ଚିନି ଦେଇକି ବନେଇଛି, ଆଉ କିଛି ପରଟା ଏମିତି ମିଲ୍କ ପାଉଡ଼ର ଆଉ ଚିନିକୁ ମିକ୍ସ କରିକି ଦେଇକି ବନେଇଛି। ତ ସବୁ ସାଇଡ଼ରୁ ଏମିତି ସମାନ ଭାବରେ ବେଲିକି ରଖିଦେଇଛି। ଗ୍ୟାସ୍ ଉପରେ ଲୁହାର ତାୱା ଏମିତି ବସାଇ ଦେଇଥିଲି ତାତିବା ପାଇଁ। ଏଠି ତାୱାଟି ତାତି ଯାଇଛି, ପରଟାଟିକୁ ଦେଇଦେଉଛି ଆଉ ଏମିତି ଓଲଟେଇ ଦେଇଛି। ଦୁଇ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ହେବା ଯାଏ ଏମିତି ଓଲଟ ପାଲଟ କରିଦେଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଇ ପରଟାଟିକୁ ଏମିତି ସେକି ଦେଉଛି। ତ ଏଠି ଦୁଇ ସାଇଡ଼ରୁ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ୟା ଉପରେ ଏମିତି ତେଲ ଦେଇଦେଉଛି। ଆପଣ ଘିଅ ମଧ୍ୟ ଦେଇପାରନ୍ତି। ଆରପଟ ସାଇଡ଼ରୁ ମଧ୍ୟ ଏମିତି ତେଲ ଦେଇଦେଇଛି। ଏଠି ଦୁଇ ସାଇଡ଼ରୁ ହାଲକା ବ୍ରାଉନ୍ କଲର୍ ହେଇଗଲାଣି ଆଉ ପରଟା ମଧ୍ୟ ହାଲକା ହାଲକା ଟିକେ ଫୁଲୁଛି। ଏଠି ପରଟାଟି ରେଡ଼ି ହେଇଯାଇଛି। ଆକୁ ଗୋଟେ ଥାଳିକୁ ବାହାର କରି ଆଣୁଛି। ଏଠି ସବୁ ପରଟା ତକ ଏମିତି ବନେଇକି ରଖିଦେଉଛି। ତ ଦୁଇ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ସେକି ଦେଉଛି। ତାପରେ ଏମିତି ତେଲ ଦେଇକି ଦୁଇ ସାଇଡ଼୍ରେ ଏମିତି ବୁଲେଇ ବୁଲେଇ ଲଗେଇ ଦେଇଛି। ଆପଣମାନେ ଏମିତି ପ୍ରକାରର ପରଟାଟିକୁ ବନାନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ଜଣାନ୍ତୁ। ଆଉ ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।